ସମସ୍ତେ କ'ଣ ବହୁତ ଜଲ୍ଦବାଜିରେ ରୁହନ୍ତି। You have to understand ଯେ ତମେ କ'ଣ କରିପାରିବ। ଏମିତି ନାହିଁ ଯେ ଜଣେ କରିଦଉଛି। ଆଜି ବିଜନ ଭାଇ ବଢିଆ ଜିମ୍ ଇଣ୍ଡଷ୍ଟ୍ରି ବଢିଆ ଚାଲିଛି।
Just I will say one thing. Utilize each and every moment of your life. Try to utilize it. ସେତେବେଳେ ମୋ ପାଖରେ 6 ମନ୍ଥ ଥିଲା। ମୁଁ ଚାହିଁଥିଲି ମୁଁ ବି ଅଲଗା ପିଲାଙ୍କ ଭଳିଆ ବୁଲି ପାରିଥାନ୍ତି, ମସ୍ତି କରିପାରିଥାନ୍ତି, ଏନ୍ଜୟମେଣ୍ଟ କରିଥାନ୍ତି, ପାର୍ଟିଜ କରିଥାନ୍ତି, ଚିଲ୍ କରିଥାନ୍ତି।
Enjoy.
ବଟ୍ I decided କି ନା, ମୋତେ ସେଇ 6 ମନ୍ଥରେ ମୋତେ ମାର୍କେଟ ରିସର୍ଚ୍ଚ କରିବାର ଅଛି, because ମୋର ଜବ୍ କରିବା କେବେ ବି ମୋ ମାଇଣ୍ଡରେ ନଥିଲା। ବଟ୍ ଆମ କଲଚର ହିଁ ସେୟା, ଆମକୁ ଛୁଆବେଳୁ ସେୟା ଶିଖାଉଛି, you have to do
ସମ ଏଜୁକେସନ ସିଷ୍ଟମ ବି ଭାଇ ଆମର ସେମିତି ଅଛି।
Earn fix income first, you have to settle down. ତମ ଯାହା ଯେତିକି ସାଲାରୀ ପାଇବ ନା, ସେତିକି ସେଟଲ୍ ଡାଉନ୍ ହେଇଯାଅ ତମେ, ସେଟଲ୍ ଫର୍ ଇଟ୍। ବଟ୍ କେବେ ବି ତମେ ଅଧିକ ଏକ୍ସପେକ୍ଟ କରନି। ସୋ because ତା ଅଧିକ ଏକ୍ସପେକ୍ଟେସନ୍ ହେଲେ ତମେ ଅଧିକ କାମ କରିବାକୁ ପଡ଼ିବ, ଆଉ ଏତେ ହାର୍ଡ ୱାର୍କ ତମେ କେମିତି କରିବ? ତମକୁ ତ ସେଇଟା କେବେ ବି ଶିଖା ହଉନି।
ଶିଖା ହଉନି।
ଆମେ ତମକୁ ନର୍ମାଲ ସିମ୍ପଲ ୱାର୍କ କଲଚର ଶିଖାଉଛୁ। ତମେ ଯାଅ, ଅଫିସରେ ବସ, 9 to 6 job କର, ଦେନ୍ ରିଟର୍ନ ହୋମ୍ ଆଣ୍ଡ ଆରାମସେ 10ଟା ସୁଦ୍ଧା ଘରେ ଖାଇକି ରେଷ୍ଟ କର। ସଣ୍ଡେ ଯାଅ ବୁଲ। ସଣ୍ଡେ କ'ଣ ତମେ କାମ କରିବ? ଏଇଟା କେବେ।